ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ ଅକ୍ଟୋବର ମାସ 25 ତାରିଖ ଦୀପାବଳି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହେବାକୁ ଯାଉଛି। ତ ଏଇ ଦିନ କିଭଳି ଭାବରେ ଆମର ଯେଉଁମାନେ କି ଗର୍ଭବତୀ ମହିଳାମାନେ କିପରି ଭାବରେ ପାଳନ କରିବେ, ସେ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ତ ଏଇ ଯେଉଁ ସୂର୍ଯ୍ୟପରାଗଟି ହେବାକୁ ଯାଉଛି, ଏ ସମ୍ପୂର୍ଣ୍ଣ ଭାରତବର୍ଷରେ ଦୃଶ୍ୟମାନ ହେବ ଆଉ ଆମର ରାଜ୍ୟରେ ମଧ୍ୟ, ଆମ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେଉଛି। ତ ସେଇ ସମୟରେ, ଯେଉଁ ସମୟରେ କି ଆମର ସୂର୍ଯ୍ୟପରାଗ ହେବ, 4ଟା 55ରୁ ଆରମ୍ଭ ହେବ ଆମର ପାକ ନିଷେଧ ସୋମବାର ଦିନ ରାତ୍ରି 4ଟା 55 ମିନିଟ୍, ମାନେ ମଙ୍ଗଳବାର ଦିନ ପାହାନ୍ତିଆରୁ। ତ ସେତିକିବେଳରୁ ପାକ ନିଷେଧ ଆରମ୍ଭ ହେବ ଆଉ ତାପରେ ଆମର 25 ତାରିଖ ଦିନ 4ଟା 55 ସମୟରେ ଲାଗିବ ଆମର ସୂର୍ଯ୍ୟପରାଗ। ତେଣୁକରି ସେଇ ସମୟ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କେବେ ହେଲେ ସୂର୍ଯ୍ୟପରାଗ ଦେଖିବା କଥା ନୁହେଁ, କିମ୍ବା ଏମିତି କି ତାଙ୍କ ଦେହରେ ମଧ୍ୟ ସୂର୍ଯ୍ୟର କିରଣ ମଧ୍ୟ ନ ପଡ଼ିଲେ ଭଲ। ସେ ଯେତେ ସୂର୍ଯ୍ୟପରାଗ ସମୟରେ ଝରକା, କବାଟ ଏସବୁ ବନ୍ଦ କରି ଗୋଟେ ରୁମ୍ରେ ବସି ଭଗବାନଙ୍କୁ ପ୍ରାର୍ଥନା କଲେ ବହୁତ ଭଲ। ଭଗବାନଙ୍କର ନାମ ଜପ କରିବେ, ଯଥା ଆମର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ କିମ୍ବା ହନୁମାନ ଚାଳିଶା, ତାପରେ ନହେଲେ ସୂର୍ଯ୍ୟଙ୍କର ଓମ୍ ସୂର୍ଯ୍ୟାୟ ନମ, ସୂର୍ଯ୍ୟାୟ ନମ କହିକରି ମଧ୍ୟ ଜପ କରିପାରିବେ, କିମ୍ବା ଆମର ଏମିତି ଯାହା ହେଲେ ବି ଭଗବାନଙ୍କର ନାମ ଜପ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତାପରେ ଏହି ସମୟରେ କୌଣସି ରନ୍ଧା ଖାଦ୍ୟ ଖାଇବା କଥା ନୁହେଁ। ତ ଯେତେବେଳେ ପାକ ନିଷେଧ ଆମର ନିଷେଧ ହେଉଛି, ତା ପରଠାରୁ ରନ୍ଧା ଖାଦ୍ୟ ଆମର ବର୍ଜନ କରାଯାଏ। ତେଣୁକରି ସେ ସମୟରେ ସେମାନେ ଶୁଖିଲା ଜିନିଷ ଖାଇପାରିବେ, ଯଥା ଚୁଡ଼ା, ମୁଢ଼ି, ବିସ୍କିଟ୍, ଡ୍ରାଏ ଫ୍ରୁଟ୍ସ, ତାପରେ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ତ ଫ୍ରୁଟ୍ସ ଯଦି ଖାଇବେ, ସେ ସମୟରେ ନିଜେ କାଟିବେ ନାହିଁ, କାଟିକରି ପୂର୍ବରୁ ରଖିଥିବେ କିମ୍ବା ଆଉ ଘରେ ଅଲଗା ଯିଏ ଥିବେ କହିଲେ ମଧ୍ୟ କାଟିଦେବେ, କିନ୍ତୁ ଫ୍ରୁଟ୍ସ ନିଜେ କାଟିବେ ନାହିଁ। ସେ ସମୟରେ ପନିକିରେ, ଛୁରୀରେ, କଇଁଚିରେ କୌଣସି ଜିନିଷ କାଟିବା କଥା ନୁହେଁ କି ଛୁଞ୍ଚି ସୂତାରେ ସିଲେଇ ମଧ୍ୟ କରିବା କଥା ନୁହେଁ। ତ ଏଇଭଳି ଭାବରେ ନିୟମ ସବୁ ଅଛି, ଯାହା ସବୁ ପାଳନ କରିବା କଥା। ତାପରେ ଗ୍ରହଣ ଲାଗିଥିବା ସମୟରେ ଯେଉଁ ରନ୍ଧା ଖାଦ୍ୟ ହେଉ କିମ୍ବା ଯଦି ଅଟା ଚକଟି ଥିବେ, ବେଶୀ ଅଟା ରହିଯାଇଥିବ, ଏସବୁ ରଖିଥିବେ ଯଦି ଫ୍ରିଜରେ, ସେସବୁ ଗ୍ରହଣ ପରେ, ସୂର୍ଯ୍ୟପରାଗ ପରେ ସେସବୁ ବ୍ୟବହାର କରିବା କଥା ନୁହେଁ। ସେସବୁକୁ ପାଣିରେ ପକାଇଦେଲେ ଭଲ, କିଛି ଅସୁବିଧା ନାହିଁ। ତାପରେ ଆମର ଯେତେବେଳେ